ଓଡ଼ିଶା ସିମ୍ ପାକିସ୍ତାନରେ ଅପରେଟ୍ ଘଟଣା, ଓଟିପି ସେୟାରିଂ ମାମଲାରେ ଏବେ ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଗିରଫ ଅଭିଯୁକ୍ତ ହେଉଛି ପ୍ରୀତମ କର। ତାର ଘର ଯାଜପୁର ଜିଲ୍ଲା ବରୀ ବ୍ଲକ ରାମଚନ୍ଦ୍ରପୁର ଭୁରୁଙ୍ଗା ଗାଁରେ। ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ସହିତ ଥିଲା ଅଭିଯୁକ୍ତର ସିଧା ସମ୍ପର୍କ। ଗତବର୍ଷ ମାଙ୍ଗାଲୋର ବୋମା ବିସ୍ଫୋରଣ ଘଟଣାରେ ମଧ୍ୟ ପ୍ରୀତମର ଥିଲା ସିଧା ସମ୍ପର୍କ। ଆତଙ୍କବାଦୀ ବ୍ୟବହାର କରିଥିବା ସିମ୍କୁ ପ୍ରୀତମ ଯୋଗାଇଥିବା ଜଣାପଡ଼ିଛି। ହଜାରରୁ ଅଧିକ ପ୍ରି ଆକ୍ଟିଭ ସିମ୍ ବିକ୍ରି କରିଥିଲା ପ୍ରୀତମ। ପୂର୍ବରୁ ଏହି ମାମଲାରେ ଏସଟିଏଫ୍ ଆହୁରି 4 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଧୀରେ ଧୀରେ ଏ ସଂଖ୍ୟା ଆହୁରି ମଧ୍ୟ ବଢୁଛି। ଜଣଙ୍କ ପରେ ଜଣେ ସିମ୍ ପ୍ରି ଆକ୍ଟିଭେଟେଡ୍ ସିମ୍ କାରବାର କରୁଥିବା ବ୍ୟକ୍ତିଙ୍କୁ ଧରୁଛି ଏସଟିଏଫ୍। କିନ୍ତୁ କଥା ହେଉଛି, ଏଠି ବଡ଼ ଚିନ୍ତାର ବିଷୟ କି ଏଭଳି ଆହୁରି କେତେ ଜଣ ସମ୍ପୃକ୍ତ ଥାଇପାରନ୍ତି ଏ କାରବାରରେ?
ସଂଖ୍ୟା ଶତାଧିକ ଛୁଇଁପାରେ, କାହିଁକି ନା ଆଜି ଯେଉଁ ପ୍ରୀତମ କରକୁ ଗିରଫ କରିଛି, ତା ପାଖରୁ ଏସଟିଏଫ୍ ଅନେକ ତଥ୍ୟ ହାସଲ କରିଛି। 10ଟି ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ, ଯେଉଁଥିରେ 113ରୁ ଉର୍ଦ୍ଧ୍ୱ ସଦସ୍ୟ ଥିଲେ, ଯେଉଁମାନେ ଏ ପ୍ରି ଆକ୍ଟିଭେଟେଡ୍ ସିମ୍ର ଡକୁମେଣ୍ଟକୁ ସଂଗ୍ରହ କରୁଥିଲେ ଏବଂ ପ୍ରି ଆକ୍ଟିଭେଟେଡ୍ ସିମ୍ ଗୁଡ଼ିକୁ ଆଇଏସ୍ଆଇ ଏଜେଣ୍ଟଙ୍କ ପାଖରେ ପହଞ୍ଚାଉଥିଲେ, ଯାହାର ମାଷ୍ଟର ମାଇଣ୍ଡ ଥିଲା ପ୍ରୀତମ କର। କାହିଁକିନା ପ୍ରୀତମ କରର ଯାହା ହିଷ୍ଟ୍ରି ମିଳିଛି, ମାଙ୍ଗାଲୋରରେ 20 ନଭେମ୍ବର 2022ରେ ଯେଉଁ ବୋମା ବିସ୍ଫୋରଣ ହେଇଥିଲା ଅଟୋରେ, ସେ ଘଟଣାର ଯେଉଁ ଆଇଏସ୍ଆଇ ଏଜେଣ୍ଟ ଦୁଇ ଜଣ ଥିଲେ, ତା ସହିତ ସିଧାସଳଖ ପ୍ରୀତମ କରଙ୍କ ସମ୍ପୃକ୍ତି ରହିଥିଲା। ଦୁଇ ଦୁଇ ଥର ସେମାନଙ୍କ ସହିତ ଇଏ ଦେଖା କରିଛି, ସେମାନଙ୍କୁ ପ୍ରି ଆକ୍ଟିଭେଟେଡ୍ ସିମ୍ ଦେଇଛି, ଓଟିପି ସେୟାର କରିଛି ଏବଂ ସେମାନଙ୍କ ଠାରୁ 1.5 ଲକ୍ଷ ଟଙ୍କା ଆଣିଥିବା ତଥ୍ୟ ଏସଟିଏଫ୍ ଦେଇଛି। ଏଥିରୁ ସ୍ପଷ୍ଟ ହେଉଛି, କୋଉଠି ନା କୋଉଠି ଓଡ଼ିଶାର ସିମ୍ ପାକିସ୍ତାନର ଅପରେଟର ଘଟଣା ସତ ଏବଂ ପାକିସ୍ତାନ ଅପରେଟ୍ ହେଉଥିବା କଥା ଯାହା ଉଠୁଥିଲା, ଯାହାକୁ ନେଇ ଏନ୍ଆଇଏ ପୂର୍ବରୁ ତଦନ୍ତ କରୁଥିଲା ଏବଂ ଏସଟିଏଫ୍ ବର୍ତ୍ତମାନ ତାର ତଦନ୍ତ ଭାର ନେଇଛି। ତ ସେଥିରେ ସ୍ପଷ୍ଟ ହେଉଛି ଯେ ଏଇ ଯୋଉ ପ୍ରୀତମ କରଙ୍କୁ ମିଶାଇ ଏ 5 ଜଣ ଯୋଉ ଗିରଫ ବର୍ତ୍ତମାନ ସୁଦ୍ଧା ହେଲେଣି, ସେମାନଙ୍କ ଛଡା ଆହୁରି ଅନେକ ଲୋକ ରହିଛନ୍ତି ଯେଉଁମାନେ ବର୍ତ୍ତମାନ ଏସଟିଏଫ୍ ସ୍କାନରରେ ରହିଛନ୍ତି। ବିଶେଷ କରି ଏମାନେ ଓଡ଼ିଶାର ସିମ୍ ଗୁଡ଼ିକୁ, ପ୍ରି ଆକ୍ଟିଭେଟେଡ୍ ସିମ୍ ଗୁଡ଼ିକୁ ସେମାନେ ରଖିଥାନ୍ତି। ପରବର୍ତ୍ତୀ ଅବସ୍ଥାରେ ପାକିସ୍ତାନର ଯେ ଏଜେଣ୍ଟ ରହିଛନ୍ତି, ଆଇଏସ୍ଆଇ ଏଜେଣ୍ଟ, ସେମାନଙ୍କୁ ଦେଇଥାନ୍ତି ଏବଂ ଓଟିପି ମଧ୍ୟ ସେୟାର କରନ୍ତି, ଯାହାଫଳରେ ଆତଙ୍କବାଦୀ କାମ ଗୁଡ଼ିକୁ ତ୍ୱରାନ୍ୱିତ କରିବାରେ ସେମାନଙ୍କୁ ସହାୟକ ହୋଇଥାଏ। ଏଭଳି ଭାବରେ ଦେଶ ବିରୋଧୀ କାର୍ଯ୍ୟ କରିଥାନ୍ତି।
ଅତୁଲ୍ୟ, ଇଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ମନରେ ଆଉ ଗୋଟେ ବଡ଼ ଭୟ ମଧ୍ୟ ଆସୁଛି କି କୋଉ ସିମ୍ କୋଉ ନମ୍ବରକୁ ପାକିସ୍ତାନରୁ ବର୍ତ୍ତମାନ ଅପରେଟ୍ କରାଯାଉଥିବ, ସେଇ ସିମ୍ କାର୍ଡ ଯାହା ନାଁରେ ଆକ୍ଟିଭେଟ୍ ହେଇଥିବ ସିଏ ବି ମଧ୍ୟ ଜାଣିପାରିନଥିବ। ତ ଇଏ ଗୋଟେ ବଡ଼ ଭୟ ବର୍ତ୍ତମାନ ସୃଷ୍ଟି ହେଉଛି, ମନରେ ସଂଶୟ ସୃଷ୍ଟି ହେଉଛି।
ବିଲକୁଲ, ଯେଉଁମାନେ ସିମ୍ ଆଣୁଛନ୍ତି, ନୂଆ ମୋବାଇଲ ପାଇଁ ସିମ୍ ପକାଉଛନ୍ତି, ସେମାନେ ଡକୁମେଣ୍ଟ ଦଉଛନ୍ତି, ଫିଙ୍ଗର ପ୍ରିଣ୍ଟ ଦଉଛନ୍ତି, ତାପରେ ହିଁ ସିମ୍ ମିଳୁଛି। କିନ୍ତୁ ବେଳେବେଳେ ଦେଖିଥିବେ ଟେଲି କମ୍ପାନୀର କିଛି କର୍ମଚାରୀମାନେ ଅଧିକ ସିମ୍ ବିକିବା ଆଳରେ ଏଇଭଳି ଭାବରେ ଘୃଣ୍ୟ କାମ କରିଥାନ୍ତି, ଯାହାଫଳରେ ଜଣଙ୍କ ନାଁରେ ଏକାଧିକ ସିମ୍ ଆକ୍ଟିଭେଟ୍ କରିଥାନ୍ତି, ପ୍ରି ଆକ୍ଟିଭେଟ୍ କରିଥାନ୍ତି ଏବଂ ସେଇଗୁଡ଼ିକୁ ଏ ଏଜେଣ୍ଟ ମାନେ ତାର ଫାଇଦା ଉଠାନ୍ତି। ଟେଲିକମ୍ କମ୍ପାନୀର କିଛି କର୍ମଚାରୀଙ୍କ ସମ୍ପୃକ୍ତି ମଧ୍ୟ ଏଥିରେ ରହିଛି, ଯାହାଫଳରେ ଏମାନେ ସେଇ ପ୍ରି ଆକ୍ଟିଭେଟେଡ୍ ସିମ୍ ଗୁଡ଼ିକୁ ସଂଗ୍ରହ କରନ୍ତି ଏବଂ ଡକୁମେଣ୍ଟ ମାଧ୍ୟମରେ ଏଇଗୁଡ଼ିକୁ ଓଟିପି ସେୟାର କରିଥାନ୍ତି ଏବଂ ଯାହାଫଳରେ ଆତଙ୍କବାଦୀ କାର୍ଯ୍ୟଗୁଡ଼ିକ ହୋଇଥାଏ, ବିଭିନ୍ନ ସହର ଉପରେ ଏମାନେ
ଧୀରେ ଧୀରେ ଇଏ ତାଲିକା ମଧ୍ୟ ଲମ୍ବା ହେବାରେ ଲାଗିଛି। ପ୍ରି ଆକ୍ଟିଭେଟେଡ୍ ସିମ୍ କାରବାରରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତକୁ ଆଜି ଏସଟିଏଫ୍ ମଧ୍ୟ ଗିରଫ କରିଛି। ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ନ୍ୟୁଜ୍ ରୁମ୍ର ଅଧିକ ସୂଚନା ଦେଉଥିଲେ। ଗୁରୁଗ୍ରାମ ଜୁଏଲ ଗାର୍ଡେନରେ ରଜ ପାଳିବେ ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆ। ହରିୟାଣା ଗୁରୁଗ୍ରାମରେ ରଜ ମହୋତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କଳିଙ୍ଗ ଭାରତୀ ଫାଉଣ୍ଡେସନ ପକ୍ଷରୁ ପଞ୍ଚମ ବର୍ଷ ଧରି ରଜ ପର୍ବ ଆନନ୍ଦ ଉତ୍ସାହରେ ଗୁରୁଗ୍ରାମରେ ପାଳନ ହେବାକୁ ଯାଉଛି। 2 ଦିନ ବ୍ୟାପୀ ଏଠାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ରଜ ଦୋଳି, ପାରମ୍ପରିକ ଖାଦ୍ୟ ପାନୀୟ ସହିତ ପିଠା, ରଜ ପାନ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠାନ ପକ୍ଷରୁ କରାଯିବ।
आने वाले शनिवार इतवार को मैं कहता हूं कि एक बड़ा ऐतिहासिक दिन होने वाला है। हम सब लोग मिलकर के इस महोत्सव का आनंद करेंगे, एंजॉय करेंगे।
गुड़गांव एक मिनी उड़ीसा बनेगा।
देखिए, गुड़गांव तो एक मिनी इंडिया ही बन गया है, लेकिन जब कोई भी कौम, कोई भी इलाके के लोग, कोई भी समाज जब संगठित रहता है तो उसकी मांगे भी हमेशा मानी जाती हैं, हमेशा वो समाज आगे तरक्की भी करता है। तो ये कहता हूँ कि उड़ीसा समाज का एक शक्ति प्रदर्शन भी है और उड़ीसा समाज इतनी बड़ी संख्या में लोगों को उस दिन मुझे देखने को मिलेगा।